ଟ୍ରେଡିଂ ଆପ୍ ପାଇଁ ଜୀବନ ହାରିଲେ ଯୁବକ। 25 ଲକ୍ଷ ଟଙ୍କା ହାରିବା ପରେ ଟ୍ରେନ୍ ଟ୍ରାକ୍ରେ ଶୋଇପଡ଼ିଲେ କେନ୍ଦ୍ରାପଡ଼ାର ଅଚ୍ୟୁତାନନ୍ଦ। ଝାରସୁଗୁଡ଼ା ହୋଟେଲରେ କ୍ୟାସିୟର ଭାବରେ କରୁଥିଲେ କାମ। ସପ୍ତାହେ ପରେ ହୋଇଥାନ୍ତା ବିଭାଘର। ପଞ୍ଚକ ବ୍ରତ ଆରମ୍ଭରୁ ପୁରୀରେ ଭକ୍ତଙ୍କ ପ୍ରବଳ ଗହଳି। ପତିତ ପାବନ ବ୍ୟାରିକେଡ୍ ପାଖରେ ଠେଲାପେଲା। ମହିଳାଙ୍କୁ, ବୃଦ୍ଧାଙ୍କୁ ଠେଲି ବାହାର କଲା ପୋଲିସ। ଶ୍ରୀମନ୍ଦିରରେ ପୋଲିସର ବ୍ୟବହାର ନେଇ ଉଠିଲା ପ୍ରଶ୍ନ। ମନ୍ଦିର ଦର୍ଶନ ସାରି ଫେରିବା ବେଳେ ମହିଳାଙ୍କ ସୁନା ଚେନ୍ ଲୁଟ୍। 3 ଭରିର ସୁନା ଚେନ୍ ଝାମ୍ପି ନେଲେ 3 ଦୁର୍ବୃତ୍ତ। ଜଣଙ୍କୁ କାବୁ କରି ଜୟପୁର ଟାଉନ ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକ। 2 ଜଣ ଏବେ ବି ଫେରାର। ପୁଣି ପଦାରେ ପଡ଼ିଲା କଳାକାର କଳି। ଆଇଆଇସି ପରିଚୟ ଦେଇ ଥାନାକୁ ଡାକିଲେ। ଆକ୍ରମଣ କରି ୟୁଟ୍ୟୁବର ତପି ମିଶ୍ରଙ୍କ ମୁହଁରେ ବୋଳିଲେ କାଳି। ବିଜେପି ନେତା ଇତିଶଙ୍କ ସମେତ 3 ଗିରଫ। ଯୋଡ଼ାରେ ହାତୀ ଆତଙ୍କ ଖେଳାଉଛନ୍ତି। 28 ଟିକିଆ ହାତୀ ପଲ ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଥିବା ଅଭିଯୋଗ। ପ୍ରତିବାଦରେ ବନ କର୍ମଚାରୀଙ୍କୁ ଘେରିଲେ ଗ୍ରାମବାସୀ। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାନୁଆରୀରେ ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରସ୍ତୁତି ବୈଠକରେ ହେବେ ସାମିଲ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କରାଯାଉଛି ବୈଠକ ଆୟୋଜନ।